ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଭଲ ଭାବରେ ଜାଣିଯାଇଥିବେ କି ଆମର ଆର୍ମିରେ ତା'ର ରେଜଲ୍ଟ ଆସିଯାଇଛି। ଆଉ ଓଡ଼ିଶାର କେଉଁ କେଉଁ ଜାଗାରେ ଆମର ଆର୍ମିର ଫିଜିକାଲ୍ ହେବ, ତା'ର ଜାଗା ବି ଦେଇଦେଇଛି। କେଉଁଠି ରୋଡ଼ ବି ହେବ କିମ୍ବା ଆମର ପଡ଼ିଆରେ ହେବ, ସେ ଜିନିଷ ବି ଆପଣଙ୍କୁ ଦେଇଦେଇଛି। ଆଉ ମେନ୍ ଜିନିଷ ଆଉ ଗୋଟେ ହେଉଛି ଫାୟାରମ୍ୟାନ୍ର ବି ଆପଣମାନେ ଭଲ ଭାବରେ ଜାଣିଯାଇଛନ୍ତି, 1100 ଉପରେ ବି ପୋଷ୍ଟ ଆପଣଙ୍କ ପାଇଁ ଆସିଯାଇଛି। ଆଉ ନେକ୍ସଟ କଥା, ଆମର ଯେଉଁ ଫରେଷ୍ଟ ଗାର୍ଡ଼ର ବି ନୋଟିଫିକେସନ୍ ଆପଣଙ୍କୁ ଦେଇଦେଇଛି। ତ ଯଦି ମୋର ଓଡ଼ିଶାର ଭାଇ ଭଉଣୀମାନେ କିଏ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆମ ରାହୁଲ ପୋଲିସ ଏକାଡେମୀକୁ ଆପଣ ଆସିପାରନ୍ତି। ତ ରିଟିନ୍ ୱିଥ୍ ଫିଜିକାଲ୍ ଦୁଇଟି ଜିନିଷ ଆପଣ ଏଠି ପାଇପାରିବେ। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଖକୁ ଏଇ ଭିଡ଼ିଓଟି କରିଛି। ବହୁତ ବଢ଼ିଆ ଭାବରେ ମାନେ ଆପଣଙ୍କୁ ଯେଉଁମାନେ ବି ପିଲା ଧରି ପାରୁନାହାନ୍ତି ପାଠ, ତାଙ୍କୁ ବି ବହୁତ ଭଲ ଭାବରେ ସାର୍ମାନେ ତାଙ୍କୁ ପାଠ ପୁରା ବସେଇକି ମୂଳରୁ ପୁରା ଆରମ୍ଭରୁ ତାଙ୍କୁ ପର୍ସନାଲ ବି ପୁରା ଦେଖିକି ତାଙ୍କୁ ପ୍ରାକ୍ଟିସ୍ କରାଉଛନ୍ତି। ତ ପାଠ ବି ବହୁତ ବଢ଼ିଆ ଭାବରେ ଆପଣଙ୍କୁ ପଢ଼ାଯାଉଛି। ଆଉ ଫିଜିକାଲ ଯାହା ବି ଆପଣ ୱିକ୍ ଅଛନ୍ତି, ଆମ ପାଖକୁ ଆସନ୍ତୁ, ଆମକୁ କୁହନ୍ତୁ। ରନିଂ ହଉ, ହାଇ ଜମ୍ପ ହଉ, ଲଙ୍ଗ ଜମ୍ପ ହଉ, ରସି ହଉ କିମ୍ବା ବାଲି ବସ୍ତା ହଉ, ଏ ଟୁ ଜେଡ଼୍ ଯାହା ବି ଫିଜିକାଲ ଆପଣ ଜାଣିନାହାନ୍ତି କିମ୍ବା ସୁଇମିଂ ବି ଆଜି ହଉ, ଯାହା ବି ଜାଣିନାହାନ୍ତି ଆଉ ଆପଣ ଘରେ ବି ହାଲକା ହାଲକା ପ୍ରିପାରେସନ୍ କରୁଛନ୍ତି, ତ ସେଥିପାଇଁ ଆମ ଏକାଡେମୀକି ଆସନ୍ତୁ। ପୁରା କୌଣସି ଜିନିଷ ନ ଭାବିକି ଆମ ଏକାଡେମୀ ଆସି ପହଞ୍ଚନ୍ତୁ। ଆମେ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବୁ ଆଉ ସବୁବେଳେ ଆପଣଙ୍କ ପାଇଁ ଆମେ କାମ ବି କରିବୁ। ଆଉ ଏଠି ବି ଗୋଟିଏ ଜିନିଷ ଯେଉଁଟାକି ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି ଆଉ ଏଇଠି ଗୋଟିଏ ଜାଗାରେ ରହିବାକୁ ହିଁ ପଡ଼ିବ। ଏଇଠି ହିଁ ଆପଣ ଫିଜିକାଲ କରିପାରିବେ, ଏଇଠି ହିଁ ରିଟିନ୍ କରିପାରିବେ। ତ ଦୁଇଟା ଯାକ ଜିନିଷ ଏଠି ପାଇପାରିବେ। ତ ଦେଖନ୍ତୁ, ଏଇ ବର୍ଷ ହେଉଛି ଆପଣମାନଙ୍କ ପାଇଁ ଗୋଲ୍ଡେନ୍ ଚାନ୍ସ ଯେଉଁଟା କହନ୍ତି। ଯଦି ଚାକିରି କରିବାର ଅଛି ତ ଏଇ ବର୍ଷ ହିଁ କରନ୍ତୁ, କାରଣ ଚାକିରି ଉପରେ ଚାକିରି ବାହାରୁଛି। ଦେଖନ୍ତୁ, ସବୁ ଜିନିଷ ବି ଅଲରେଡ଼ି ବାହାରି ଯାଉଛି। ରେଞ୍ଜର ବି ବାହାରିଗଲାଣି, ଫରେଷ୍ଟ ଗାର୍ଡ଼ ବି ବାହାରିଯିବ, ଓଡ଼ିଶା ଫାୟାର ବି ବାହାରିଯିବ, ହେଲା, ଆଉ ଅଗ୍ନିବୀର ବି ବାହାରିଗଲାଣି, ହେଲା। ସବୁ ଜିନିଷ ଆପଣଙ୍କ ପାଇଁ ମାନେ ଏଇ ବର୍ଷ ହିଁ ସବୁ ବାହାରି ଯାଉଛି। ଡିଷ୍ଟ୍ରିକ୍ଟ ପୋଲିସ ତ ମାନେ ସିଲେକ୍ସନ୍ ସବୁ ହେଇଗଲା। ତ ଯାହା ବି ଆପଣ ଚାହୁଁଛନ୍ତି, ଏଇ ବର୍ଷ ପ୍ରିପାରେସନ୍ କରନ୍ତୁ। ନିଜ ଉପରେ ନିଜର ଟିକେ କନଫିଡେଣ୍ଟ ରଖନ୍ତୁ, ଯେଉଁଥିପାଇଁ କି ଆପଣ ସବୁ କିଛି କରିପାରିବେ। ଆଉ ଆରାମସେ ଟିକେ ଯଦି କଷ୍ଟ କରିବେ, ଆଜିକାଲି ମାନେ ଚାକିରି ଏତେ ସହଜ ବି ହେଇଗଲାଣି ଆଉ ଏତେ କଷ୍ଟ ବି ହେଇଗଲାଣି। ଯେଉଁମାନେ ଆ ଉପରେ ଟିକେ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ପାଇଁ ବହୁତ ସହଜ ହେଇଯାଉଛି। ଆରାମସେ ଟିକେ ପାଠ ପଢ଼ନ୍ତୁ, ବେଶୀ ନାହିଁ, ହାଲକା ପାଠ ପଢ଼ନ୍ତୁ, ହେଲା, ରିଟିନ୍ କ୍ଲିୟର ହେଇଗଲା, ଫିଜିକାଲି ବି ଆରାମସେ କରିଦିଅନ୍ତୁ, କ୍ଲିୟର ହେଇଯିବ। ଯଦି ଆପଣ ପାଠ ନ ପଢ଼ିକି କହିବେ ମୋ ଭାଗ୍ୟରେ ହେଲାନି, ବହୁତ କଷ୍ଟ ହେଉଛି, ତ ସେଥିପାଇଁ ଦାୟୀ ବି କେହି ହେବେ ନାହିଁ। ତାପରେ ଫିଜିକାଲ ଯଦି ଆପଣ ନ କରିବେ, ରିଟିନ୍ କ୍ଲିୟର ହେଇଗଲା, ତ ଫିଜିକାଲ ଦେଖିଲା ବେଳକୁ କିଛି କରିପାରିବେନି। ତ ଓଡ଼ିଶା ପୋଲିସରେ କ'ଣ ଥିଲା? ଆମର ଗୋଟିଏ ଥିଲା ମାତ୍ର ରନିଂ ଆଉ ଲଙ୍ଗ ଜମ୍ପ। ତ ସେଟା ଯିଏ ପାଇଲେ ସିଏ ବି କ୍ଲିୟର କରିଦେଉଥିଲେ। ତାପରେ ବି ଦେଖନ୍ତୁ, ଏତେ ସାରା ପିଲା ଥିଲେ, ମାନେ ଆପଣ ବିଶ୍ୱାସ କରିପାରିବେନି, ମୁଁ ନିଜେ ଇଣ୍ଟରଭ୍ୟୁରେ ବି ରହିଛି, ମୁଁ ଦେଖିଛି, ମାନେ ମାତ୍ର ଯଦି 20ଟା ପିଲା ଛାଡ଼ୁଥିଲେ, ତା ଭିତରୁ ଦୁଇଟା, ଚାରିଟା, ପାଞ୍ଚଟା ଏମିତି ରହୁଥିଲେ ଯେଉଁମାନେ ପ୍ରାକ୍ଟିସ୍ କରୁଥିଲେ। ତ ସେଇ ପିଲାମାନେ ହିଁ ରହିପାରୁଥିଲେ। ଆଉ ଯେଉଁମାନେ ରେଗୁଲାର ପ୍ରାକ୍ଟିସ୍ କରୁନଥିଲେ, ତ ସେ ଆରାମସେ କଟି ଯାଉଥିଲେ। ତାର ଭିଡ଼ିଓ ବି ମୋ କତିରେ ଅଛି, ମୁଁ ଆପଣମାନଙ୍କୁ ବି ତାକୁ ପକେଇବି, ଦେଖିବେ ଆପଣମାନେ। ତ ସେଥିପାଇଁ କହୁଛି, ହାତକୁ ଆସିଥିବା ଚାନ୍ସ କେବେ ଆପଣ ଛାଡ଼ନ୍ତୁ ନା। ଆଉ ସବୁବେଳେ ଆପଣ ଗୋଟେ ମୋଟିଭେଟ୍ ହୁଅନ୍ତୁ, ନାଇଁ ମୁଁ ଚାକିରି କରିପାରିବି। ଯଦି ଗୋଟିଏ ବି ପୋଷ୍ଟ ବାହାରେ, ସେ ଗୋଟେ ପୋଷ୍ଟ ହେଉଛି ମୋର, ବୁଝିପାରିଲେ କି? ସେ ଗୋଟିଏ ପୋଷ୍ଟ ଯଦି ଆପଣଙ୍କର, ଆପଣ ଚିନ୍ତା କରିକି ଆଗକୁ ବଢ଼ି ଆସିବେ, କୌଣସି ସାଙ୍ଗ ସାଥୀ, ଭାଇ ବନ୍ଧୁ ସମସ୍ତେ ଆପଣମାନଙ୍କୁ କମେଣ୍ଟ କରିବେ, ହେଲା କି, ଯେ ମାନେ ବହୁତ ଆଗରେ ପଛରେ ସବୁଆଡ଼େ କହିବେ। ତ ତାକୁ ଯଦି ଆପଣ ମନକୁ ନ ଆଣିକି ଆପଣଙ୍କ କାମଟା ଆପଣ କରିବେ, ସକ୍ସେସ୍ ଥରେ ପାଇଗଲା ପରେ ନା ସଂସାର ସାରା ସମସ୍ତେ ଆପଣଙ୍କ ପଛରେ ପଡ଼ିବେ। ଠିକ୍ ଅଛି, ତ ଆଜି ଏତିକି ହିଁ ମୁଁ ଆପଣଙ୍କୁ କହୁଛି। ତ କାଲି ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଆପଣଙ୍କୁ ମୋଟିଭେଟର ବି ଭିଡ଼ିଓ ବି ଆଣିବି, ଆଉ କ'ଣ ବି ଅପଡ଼େଟ୍ ରହିଛି ତାର ବି ଭିଡ଼ିଓ ଆଣିବି। ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ